ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାମେଶ୍ୱର, ମୁଁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ମାନେ ଯଜ୍ଞ ହେଉଛି, ଆଜି ତାର ତୃତୀୟ ଦିନ। ତା ସହିତ କ'ଣ କେମିତି ହେଉଛି ସବୁ ତ ଆପଣ ଦେଖୁଛନ୍ତି। ଆଉ ରାତିରେ ହବିଷ ବି ଦେଖେଇବି, କାଲି ଦେଖେଇ ପାରିନଥିଲି, ଗୋଟେ କାମ ପଡ଼ିଗଲା ତ ପଳେଇଥିଲି। ଆଉ ଏପଟେ ଦେଖନ୍ତୁ ଆମର ହବିଷର ମେନ୍ ରୋଷିଆ ଯିଏକି ବରୁଣ ହେଇଛନ୍ତି ଗିରିଶ ଚନ୍ଦ୍ର ଷଡ଼ଙ୍ଗୀ। ଆଉ ମୁଁ ଖାଲି ସାହାଯ୍ୟ ସହଯୋଗ କରିବା କଥା, ମୋର ଏଠି କିଛି କାମ ନାହିଁ। ଆଉ ସିଲେଇ ଅଛନ୍ତି, ସେ ହେଉଛନ୍ତି ମେନ୍ ପ୍ରୋପାଇଟର। ଆଉ ଯାହା ଦରକାର କଣ୍ଟାକ୍ଟ କରିବେ। ଆଜି ଆମେ ନାଚ ଦେଖିବା, ନାଚ ଦେଖି ଭିତର ପେଣ୍ଡାଲ ଦେଖିବା କେମିତି କ'ଣ ସଜା ହେଇଛି କ'ଣ ନାହିଁ। ଏପଟେ ଅଫିସ ସବୁ ଜିନିଷ ସବୁ ଦେଖେଇବି ଆପଣଙ୍କୁ। ମୁଁ ଆପଣ ଭିଡ଼ିଓରେ ସବୁ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖିବେ ନିଶ୍ଚିତ। ସମସ୍ତଙ୍କ ପାଇଁ ଖଇ ସୁଜିର ବ୍ୟବସ୍ଥା ଅଛି। ଏଠି ରୋଷେଇକାର ଅଛନ୍ତି ଶ୍ରୀ ଶ୍ରୀ ଜଗା ଭାଇ। ଆଉ ଏପଟେ ସୁଜି ସେମିଆ ଖଇ ସୁଜି ଅଛି ସବୁ। ଆସିକି ବସିକି ପ୍ରସାଦ ସେବନ କରିକି ଯିବେ। ଗିରୀଶ ଭାଇ ଆମର ଠିଆ ହେଇଛନ୍ତି। ଆମ ଯେଉଁ ପ୍ରୋପାଇଟର କୁହାଯାଉଥିଲା ଶ୍ରୀ ଶ୍ରୀ ବିଭୂତି ରଞ୍ଜନ ଦାସ, ସେ ସବୁ ମୁଖ୍ୟ ଖଳନାୟକ। ଟିଲୁ ଭାଇ ଘାଣ୍ଟୁଛନ୍ତି ସେମିଆ, ସୁଜି ସେମିଆ ସହିତ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଯଜ୍ଞ ବିଷୟରେ ଟିକେ କୁହନ୍ତୁ।
ଦୀର୍ଘ 75 ବର୍ଷ ଧରି, ଭୁଲ କ୍ଷମା କରିବେ, ଜୟ ବାବା ନୀଳକଣ୍ଠେଶ୍ୱର। 75 ବର୍ଷ ଧରି ଦୀର୍ଘ ପନ୍ତିଖାରୀ ଶାସନ ଗ୍ରାମବାସୀ ବୃନ୍ଦ ଏବଂ ନୂତନପଲ୍ଲୀ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆମର ଯଜ୍ଞ, ମା ଅନ୍ନପୂର୍ଣ୍ଣାଙ୍କର ଯଜ୍ଞ ଅନୁଷ୍ଠିତ ହେଇ ଆସୁଛି। ତେଣୁ ଆପଣମାନଙ୍କୁ ସବିନୟ ଅନୁରୋଧ କରୁଛି ଯେ ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ମାନେ ଠାକୁରାଣୀଙ୍କ ଦର୍ଶନ କରନ୍ତୁ, ଯଜ୍ଞ ଦେଖନ୍ତୁ ଏବଂ ମନ ଖୁସି କରି ଯାଆନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଯେଉଁଥିପାଇଁ ଯଜ୍ଞ କରୁଥିଲୁ ଏ ଯଜ୍ଞ ସୁଫଳ ହେଇଛି। ଆଉ ଦେଖନ୍ତୁ ଏବେ ବର୍ଷା ଖାଲି କାଚୁଛି ଏକପଟିଆକିରି।
ବର୍ଷା ଭିତରେ ମଧ୍ୟ ଆମେ ଆମ ଯାତ୍ରାକୁ ଜାରି ରଖିଛୁ। ବର୍ତ୍ତମାନ କିଛି ସମୟ ପରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସୁନାଖେଳା ପାର୍ଟି ଇନ୍ଦ୍ରଜିତ ବଧ।
ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ।
କିଆରି କିଆରି ପାଣି। ପୂର୍ବପୁରୁଷ ଅଛି ପନ୍ତିଖାରୀ ଅନ୍ନପୂର୍ଣ୍ଣାଙ୍କ ଯଜ୍ଞ ହେଲେ କିଆରିରେ କିଆରି କିଆରି ପାଣି।
ଆଉ କିଛି ସମୟ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଦେଖିବେ।
ମହାନ ପୌରାଣିକ ନାଟକ ଇନ୍ଦ୍ରଜିତ ବଧ ଏ ବର୍ଷର ନୂଆ ନାଟକ, ଯିଏକି ବହୁ ଦୂରରୁ ସୁନାଖେଳାର।
ଦେଖନ୍ତୁ କେମିତି ଭାତ ଛଣା ହେଉଛି ଆମର ମେନ୍ ରୋଷେଇଆ। ଆଜି ରାତିର ହବିଷ ପାଇଁ ବର୍ତ୍ତମାନ ଭାତ ଛଣା ହେଉଛି। ବୋଝରେ ବର୍ତ୍ତମାନ ଫୁଲ କରିକି ଏମିତି ଥୁଆ ହେଉଛି।
ଧୋଇଦେ ଧୋଇଦେ ମୋବାଇଲ ପାଣି। ହ୍ୟାଲୋ ଗାଇସ୍, ଏବେ ଠାକୁରାଣୀଙ୍କର ଭୋଗ ନିଆହେଉଛି। ସେଠି ପ୍ରସାଦ ସରିଲେ, ମାନେ ଭୋଗ ସରିଲେ ଏଠି ମହାପ୍ରସାଦ ମାନେ ପ୍ରସାଦ ହବ। ରୋଷେଇ ଆମର ସରିଗଲାଣି। ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି। ଗୋଡ଼ ହାତ ଇଏ କରି ମଧ୍ୟ ରୋଷେଇ ଚାଲିଛି। ଅନ୍ନପୂର୍ଣ୍ଣାଙ୍କ ଯଜ୍ଞ ଯାହାହେଲେ ବି ଆମେ କରିବାକୁ ପଡ଼ିବ। ଦେଖନ୍ତୁ, ଏ ତରକାରୀ, ଏପଟେ ଡାଲି ଅଛି, ଏପଟେ ଖଟା, ଏପଟେ ଅନ୍ନ ଥୁଆ ହେଇଛି। ଦେଖନ୍ତୁ, ତାପରେ ଯାଇକି ପ୍ରସାଦ ସେବନ ହବ ରାତିରେ।
ନାଇଁ ନାଇଁ, ପଡ଼ିନି ପଡ଼ିନି, ପଡ଼ିଛି ପଡ଼ିଛି ବେଲପତ୍ର ପଡ଼ିନି ପଡ଼ିନି।
ବେଲପତ୍ର। ଏବେ ଅନ୍ନପୂର୍ଣ୍ଣାଙ୍କର ମହା ମାନେ ପ୍ରସାଦ ଭୋଗ କରାହେଉଛି, ପୂଜା ଚାଲିଛି ଏବେ। ଘଣ୍ଟ ବାଡ଼ିଆ ଚାଲିଲା ଏବେ।
ପ୍ରସାଦ ସେବନ କରିବା ପାଇଁ ବହୁ ଲୋକ ଭକ୍ତଗଣ ଅପେକ୍ଷାରେ ଅଛନ୍ତି।
ଏବେ ଅଧିକ ଲୋକ ଠିଆ ହେଇଛନ୍ତି ପ୍ରସାଦ ସେବନ କରିବେ ବୋଲି। ଏ କାମ ସରିଲେ ପ୍ରସାଦ ସେବନ ହବ।
ସରିଗଲା, ଏବେ ପ୍ରସାଦ ସବୁ ବାହାର କରିବେ। ପୁରା ଦେଖାଯାଉଛି। ଭାତ, ଡାଲି, କାକୁଡ଼ି ସାଲାଡ଼, ଖଟା, ତରକାରୀ। ଆମର ଏଠି ସବୁ ଚାଲିଛି ରୋଷେଇ ପାଇଁ, ଆଉ ସେଟା ଚାଲିଛି। ଏପଟେ ଲିଆ, ଏପଟ ଇଏ ହେଉଛି, ଲିଆ ଛଡ଼ା ହେଉଛି। ଏପଟେ ଗ୍ରାଇଣ୍ଡିଙ୍ଗ କାମ ଚାଲିଛି ମଧ୍ୟ ରାତିର ହବିଷ ପାଇଁ। ଗୋଟେ ପରିବାପତ୍ର କଟା ଚାଲିଛି ରାତି ହବିଷ ପାଇଁ। ହବିଷ ଦଉଛନ୍ତି ଆଜି ମୁନା ଏନାର। ବାହାରେ ଦେଖି ଆସିବା କେମିତି କଣ ଷ୍ଟେଜ ହେଇଛି କଣ ନାହିଁ।